ଓହରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 22 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶ ଗସ୍ତରେ ଯିବେ। ଉତ୍ତରପ୍ରଦେଶରେ 43,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ, ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଦୈନିକ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଯୋଗାଭ୍ୟାସ କରିବା ପାଇଁ ପରାମର୍ଶ ଦେଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌସେନାରେ ତିନି ଯୁଦ୍ଧପୋତକୁ ସାମିଲ କରିଛନ୍ତି, ଯାହାଦ୍ୱାରା ଭାରତର ନୌସେନା ଆହୁରି ଶକ୍ତିଶାଳୀ ହୋଇଛି। ଚୀନ ପାକିସ୍ତାନର ହଜିଛି ନିଦ। ସେପଟେ କୋଲକାତା ସ୍ଥିତ ଶ୍ୟାମପ୍ରସାଦ ମୁଖାର୍ଜୀ ପୋର୍ଟରେ ତିନୋଟି ସ୍ୱଦେଶୀ ଯୁଦ୍ଧପୋତକୁ ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଖୋଲିବ। ସେପଟେ ନୂଆପଡ଼ା ଜିଲ୍ଲାରେ ସ୍କୁଲ ଅବଧି ବୃଦ୍ଧି ପାଇଛି। ନୂଆପଡ଼ା ଜିଲ୍ଲାରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଖୋଲିବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁମାନଙ୍କୁ 2 ମାସର ଭତ୍ତା ଟଙ୍କା ମିଳିନି, ସେମାନେ ତୁରନ୍ତ eKYC କରନ୍ତୁ। ତାହା ସହିତ ବ୍ୟାଙ୍କ ଖାତାରେ NPCI clear କରାଇଲେ ହିଁ ସେମାନଙ୍କୁ ଆସନ୍ତା 3 ଦିନ ମଧ୍ୟରେ ସେମାନଙ୍କ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଜେପି କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି କିଭଳି ଅଧିକ ସିଟ୍ ପାଇବ, ସେ ନେଇ ଗୁରୁ ମନ୍ତ୍ର ଦେବେ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମରୁ କଲେ ବଡ଼ ଘୋଷଣା। ତିନୋଟି ଜିଲ୍ଲାରେ ଖୋଲିବ ନୂଆ ଆୟୁର୍ବେଦିକ ମେଡିକାଲ କଲେଜ। ସେପଟେ ଗଜପତି, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ତିନୋଟି ନୂଆ ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ଦୁର୍ଗମ ଅଞ୍ଚଳର ଲୋକମାନେ ଉନ୍ନତ ମାନର ସ୍ୱାସ୍ଥ୍ୟ ସୁବିଧା ପାଇବେ। ପରବର୍ତ୍ତୀ ଖବର, ଭାରତରେ ଆଉ ଅଭାବ ପଡ଼ିବନି ପେଟ୍ରୋଲ ଡିଜେଲ ଦର, କାରଣ ରୁଷରୁ ଅଧିକ ଅଶୋଧିତ ତେଲ କିଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଜୁନ ମାସରେ ଦୈନିକ 26 ଲକ୍ଷ ବ୍ୟାରେଲ ତେଲ କିଣିଛନ୍ତି ଭାରତ ସରକାର, ଯାହାଦ୍ୱାରା ଭାରତରେ ଆଉ ପେଟ୍ରୋଲ ଡିଜେଲ ଅଭାବ ରହିବ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଜୁନ 24 ତାରିଖରେ ରାଜ୍ୟବ୍ୟାପୀ ସହରାଞ୍ଚଳ ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ, ଯୋଗଦେବେ ମୋହନ ମାଝୀ। ସେପଟେ 24 ତାରିଖରୁ ଏହି ଅଭିଯାନ ଆରମ୍ଭ କରିବେ ମୋହନ ମାଝୀ। ପ୍ରତ୍ୟେକ ସହର ଗସ୍ତ କରି ଲୋକଙ୍କୁ ସରକାର ଯୋଜନା ମିଳୁଛି କି ନାହିଁ ପଚାରିବେ। ପରବର୍ତ୍ତୀ ଖବର, ମହାନତା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଟ୍ ପରୀକ୍ଷା ପାଇଁ 45 ମିନିଟ୍ କୋଲକାତା ଏୟାରପୋର୍ଟରେ ଅଟକିଲେ ନରେନ୍ଦ୍ର ମୋଦି। ସେପଟେ ନିଟ୍ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ରାସ୍ତା ଯୋଗାଇ ଦେବା ପାଇଁ ନରେନ୍ଦ୍ର ମୋଦି ନିଜେ 45 ମିନିଟ୍ ଏୟାରପୋର୍ଟରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଏହି ସବୁ ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ସେପଟେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭଦ୍ରକ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଆସନ୍ତା ସପ୍ତାହରେ 4 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ।
ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ଆସନ୍ତା 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଜିଲ୍ଲା ସ୍ତରୀୟ ପିଏମ୍ କିଷାନ ସମ୍ମିଳନୀ ଉତ୍ସବକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିନି, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ଦେବେ ଓଡ଼ିଶା ସରକାର। ସେପଟେ ଗଜପତି ଜିଲ୍ଲାର ପାଖାପାଖି 42,000ରୁ ଅଧିକ ଚାଷୀ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଇଛନ୍ତି। ଆହୁରି 43,000 ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନି। ଯଦି ସେମାନେ ଏବେ ପିଏମ୍ କିଷାନ ଟଙ୍କା ପାଇଁ ଅଭିଯୋଗ କରିବେ, ଯଦି ସେମାନେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ, ତାହା ସହିତ ଯଦି ସେମାନଙ୍କର ସବୁ ଡକୁମେଣ୍ଟ ସଠିକ୍ ରହିଛି, ତେବେ ଓଡ଼ିଶାର ସବୁ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ଉତ୍ସବ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ସେପଟେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନି, ସେମାନେ ବ୍ଲକ ଅଫିସକୁ ଯାଇ କୃଷି କାର୍ଯ୍ୟାଳୟରେ ଅଭିଯୋଗ କଲେ ସେମାନଙ୍କୁ 24ତମ କିସ୍ତିରେ ଏକାଥରକେ 4000 ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଜାରି କଲେ ନୂଆ ନିୟମ, ରୁହନ୍ତୁ ସାବଧାନ। ବଦଳିଲା ରେଳବାଇର ନିୟମ। ଏବେ ବିନା ଟିକଟରେ ଯାତ୍ରା କଲେ ଦୁଇ ଗୁଣା ଜରିମାନା ସହ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ବିନା ଟିକଟରେ ଯାତ୍ରା କରୁଛନ୍ତି, ଆପଣ ଏବେ ଜରିମାନା ଟଙ୍କା ଦେବା ସହ 6 ମାସ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିବ ବୋଲି ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱରେ ପଡ଼ିଲା ଚହଳ, ଇସ୍ତଫା ଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। 100ରୁ ଅଧିକ ଏମ୍ପି ପକାଇଲେ ଚାପ, ବ୍ରିଟେନରେ ବଦଳିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ରାଜ୍ୟସଭାରେ ସବୁ ବିଲ୍କୁ ଆରାମରେ ପାସ କରିବେ ନରେନ୍ଦ୍ର ମୋଦି, କାରଣ ଏନଡିଏରେ ସାମିଲ ହବ ତାମିଲନାଡୁର ଡିଏମକେ ଦଳ, ଯାହାଦ୍ୱାରା ଲୋକସଭାରେ 360 ଆସନ ହାସଲ କରିବ ବିଜେପି। ସବୁ ଆଇନକୁ ପାସ କରିବ ନରେନ୍ଦ୍ର ମୋଦି ଓ ବିରୋଧୀଙ୍କ ହଜିଲା ନିଦ। ପରବର୍ତ୍ତୀ ଖବର, ଇରାନ ଆଗରେ ନଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କଲେ ବଡ଼ ଘୋଷଣା। ସେପଟେ ଟ୍ରମ୍ପ କହିଛନ୍ତି ଯେ 60 ଦିନିଆ ଅସ୍ତ୍ରବିରତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ କୌଣସି ଟୋଲ ଆଦାୟ କରାଯିବ ନାହିଁ। ତଥାପି ହର୍ମୁଜ ପ୍ରଣାଳୀରେ ଟୋଲ ଆଦାୟ କରୁଛି ଇରାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନ୍ୟାୟ ନ ମିଳିଲେ ରାଜରାସ୍ତାରେ ଲଢ଼େଇ କରିବ ବିଜେଡି। ସେପଟେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳରେ ଏକ ଘରୋଇ କଲେଜ ହଷ୍ଟେଲରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାରା ଓଡ଼ିଶାରେ ବଡ଼ ଆନ୍ଦୋଳନ କରିବ ବିଜେଡି। ପରବର୍ତ୍ତୀ ଖବର, ଲାଗିବ ଦୋଷ ସୂର୍ଯ୍ୟ ପରାଗ, ବିଶ୍ୱ ଦେଖିବ ଦୁର୍ଲଭ ମହାଜାଗତିକ ଦୃଶ୍ୟ। ଅମାବାସ୍ୟାରେ ପୃଥିବୀ ଉପରେ କଳା ଛାୟା। ସେପଟେ ଆଉ ମାତ୍ର କେଇଟା ଦିନ ପରେ 2026ର ଦ୍ୱିତୀୟ ସୂର୍ଯ୍ୟ ପରାଗ। ଏହି ସୂର୍ଯ୍ୟ ପରାଗ ଆସନ୍ତା ଅଗଷ୍ଟ 12 ତାରିଖରେ ଘଟିବା ପାଇଁ ଯାଉଛି। ଏହି ସୂର୍ଯ୍ୟ ପରାଗରେ କିଛି ରାଶି ବ୍ୟକ୍ତିଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ପରବର୍ତ୍ତୀ ଖବର, କୋଲକାତାରେ ଯୋଗ କରି ପାଖାପାଖି 700 କୋଟି ଟଙ୍କାର ବିଭିନ୍ନ ରାସ୍ତା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆଗାମୀ ଦିନରେ କୋଲକାତାର ସବୁ ଗ୍ରାମାଞ୍ଚଳକୁ ହେବ ପକ୍କା ରାସ୍ତା। ଗ୍ରାମାଞ୍ଚଳକୁ ସରକାର ଦେବେ 10 ଲକ୍ଷ ଟଙ୍କା, ରାସ୍ତାର ହେବ ସୁଦୃଢ଼ୀକରଣ। ଏନେଇ ଘୋଷଣା କଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ ପରାମର୍ଶ। କହିଲେ, ଯୋଗ ହିଁ ବାର୍ଦ୍ଧକ୍ୟର ମେଡିସିନ। ଔଷଧ ଖାଇବା ପୂର୍ବରୁ ସମସ୍ତ ଓଡ଼ିଶାବାସୀ ଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଇରାନ ସରକାରଙ୍କୁ ଚକମା ଦେଲେ ଭାରତୀୟ ନାବିକ। ସେପଟେ ଇରାନର କଟକଣା ପୂର୍ବରୁ ବର୍ତ୍ତିଗଲେ 94 ଭାରତୀୟ ନାବିକ। ସେହିପରି ହର୍ମୁଜ ପ୍ରଣାଳୀ ପାର କଲା ତିନୋଟି ଏଲପିଜି ଗ୍ୟାସ ଟ୍ୟାଙ୍କର। ଭାରତରେ ଶସ୍ତା ହେବ ଏଲପିଜି ଗ୍ୟାସ। ପରବର୍ତ୍ତୀ ଖବର, ସୁଧୁରୁନି ଚାଇନା, ପୁଣି ସୀମାରେ ମୁତୟନ କଲା ଯୁଦ୍ଧ ବିମାନ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋଟିଏ ପଟେ ଭାରତ ସହିତ ଭଲ ସମ୍ପର୍କ ରଖିବା ପାଇଁ ସାରା ବିଶ୍ୱକୁ କହୁଛି ଚାଇନା, ଅନ୍ୟପଟେ ସୀମାରେ ଯୁଦ୍ଧ ଜାହାଜ ମୁତୟନ କରୁଛି, ସୈନ୍ୟ ସଂଖ୍ୟା ବୃଦ୍ଧି କରୁଥିବାରୁ ଚୀନର ଦୁଇ ପଣିଆ ନୀତିକୁ ଆପଣାଇବା ପାଇଁ ମନା କରିଛନ୍ତି ଭାରତ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବଦଳିଲା ଦିବ୍ୟାଙ୍ଗ ବିବାହ ପ୍ରୋତ୍ସାହନ ଯୋଜନା ନିୟମ। 6 ମାସ ନୁହେଁ, ବର୍ଷ ପରେ ମିଳିବ ପ୍ରଥମ କିସ୍ତି ଟଙ୍କା। ସେପଟେ ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ନିର୍ଦ୍ଦେଶାବଳୀରେ ଦିବ୍ୟାଙ୍ଗମାନଙ୍କୁ ପ୍ରୋତ୍ସାହନ ରାଶି ଏବେ ବର୍ଷ ପରେ ଦିଆଯିବ। ପ୍ରଥମ ଥର ପାଇଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହନ ରାଶି 5ରୁ 7 ହଜାର ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହିମାନଙ୍କୁ ଏବେ ମିଳିବ ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସେପଟେ ଅନେକ ହିତାଧିକାରୀଙ୍କ ପାଖରେ ଚାରି ଚକିଆ ଗାଡ଼ି ନଥିଲା। ସେମାନେ ନିଜର ଗାଡ଼ିକୁ ବିକ୍ରୟ କରିଥିଲେ ମଧ୍ୟ କାଗଜପତ୍ର ପରିବର୍ତ୍ତନ କରିନଥିଲେ। ଏବେ ପାଖାପାଖି 5000 ହିତାଧିକାରୀ ନିଜର କାଗଜପତ୍ରରେ ପରିବର୍ତ୍ତନ କରିଥିବାରୁ ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଅର୍ଥାତ୍ ଯେଉଁ ହିତାଧିକାରୀଙ୍କ ପାଖରେ ପୂର୍ବରୁ ଚାରି ଚକିଆ ଗାଡ଼ି ଥିଲା, ଏବେ କିନ୍ତୁ ଚାରି ଚକିଆ ଗାଡ଼ି ନାହିଁ, ସେମାନଙ୍କୁ ଆଗରୁ ସୁଭଦ୍ରା ଟଙ୍କା ମିଳୁନଥିଲା, ଏବେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତାହା ସହିତ ଅନେକ ହିତାଧିକାରୀ ଇନକମ ଟ୍ୟାକ୍ସ ଭରୁନଥିଲେ, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ପାଖାପାଖି 10,000 ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ହିତାଧିକାରୀଙ୍କୁ ଚତୁର୍ଥ କିସ୍ତି ମିଳିନଥିଲେ ସେମାନଙ୍କୁ ଏକାଥରକେ ଚତୁର୍ଥ ଓ ପଞ୍ଚମ କିସ୍ତିର 10,000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କେତେ ରହିଛି ସୁନା ଦର ଜାଣି ନିଅନ୍ତୁ। ସେପଟେ ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,46,095 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,920 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,09,590 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇଟାଲୀର ଲୋକପ୍ରିୟତା ଆମେରିକା ସହିତ ସମ୍ପର୍କ ଉପରେ ନିର୍ଭର କରେ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ପରବର୍ତ୍ତୀ ଖବର, 50 ବର୍ଷରେ 30 ବର୍ଷ ଭଳି ଉର୍ଜାଶୀଳ ରହିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରୁ ଦେଶବାସୀଙ୍କୁ କଲେ ବଡ଼ ସମ୍ବୋଧନ। ପରବର୍ତ୍ତୀ ଖବର, କୋଲକାତାରେ ଆନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଶି 10 ଲକ୍ଷରୁ ଅଧିକ କଲେ ଯୋଗାଭ୍ୟାସ। ବିଶ୍ୱ ରେକର୍ଡ କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ବି କିଛି ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ହୀରାକୁଦରେ ସର୍ବାଧିକ 40 ଡିଗ୍ରୀ ରହିବ ଦିନର ତାପମାତ୍ରା। ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଭବାନୀପାଟଣା, ବାରିପଦା, ଗଡ଼ରେ 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ରହିବ। ଖବର, ଇଂଲଣ୍ଡ ଗସ୍ତ ପାଇଁ ଦଳରେ ସାମିଲ ହେଲେ ବିରାଟ କୋହଲି ଓ ଜସପ୍ରୀତ ବୁମରା। ଇଂଲଣ୍ଡ ସହିତ ଭାରତ ଖେଳିବ ଦିନିକିଆ ଓ ଟି-20 ମ୍ୟାଚ୍। ଖବର, ପୋଲାଣ୍ଡର ସର୍ବୋଚ୍ଚ ସମ୍ମାନ ଫେରାଇଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରାଷ୍ଟ୍ରପତି ଘୋଷଣା ପରେ ଏଭଳି ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଖବର, ଯଦି ଆପଣ ଅନଲାଇନରେ କିଛି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆପଣଙ୍କୁ 50% ଅଧା ଦାମରେ ମିଳିବ ସବୁ ସାମଗ୍ରୀ।
4 ତାରିଖରୁ ଆମାଜନ ଇଣ୍ଡିଆ ପ୍ରାଇମ୍ ଡେ ଆରମ୍ଭ କରୁଛି। ଆପଣଙ୍କୁ ଇଲେକ୍ଟ୍ରିକ୍ ସାମଗ୍ରୀରେ 50% କ୍ୟାସବ୍ୟାକ୍ ମିଳିବ। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ପରୀକ୍ଷା ଦେଲେ ନିଟ୍ ଛାତ୍ରଛାତ୍ରୀ। ପୁନଃ ପରୀକ୍ଷା ଦେଇଛନ୍ତି ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ବିପଦ ସଂକୁଳ ବାଉଁଶ ଚାରା ଭରସାରେ ହଜାର ହଜାର ଲୋକ। ଗାଁକୁ ନାହିଁ ପକ୍କା ରାସ୍ତା କିମ୍ବା ପୋଲ, ଲୋକ ହେଉଛନ୍ତି ହନ୍ତସନ୍ତ। ଭଦ୍ରକ ଜିଲ୍ଲାର ହେଉଛନ୍ତି ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ଏପଟେ ଭଦ୍ରକ ଜିଲ୍ଲାର ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଓ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ସମେତ ପଡ଼ୋଶୀ ତିହିଡ଼ି ବ୍ଲକର ସାଧାରଣ ଲୋକଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରୁନି। ବୈତରଣୀ ନଦୀ ଉପରେ ସ୍ଥାୟୀ ସେତୁ ନିର୍ମାଣ ହୋଇପାରୁନି। ପୋଲ ଉପରେ ଛାତ୍ରଛାତ୍ରୀ ପ୍ରତିଦିନ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଚାଷୀ ଚାଷ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଶ୍ରମିକମାନେ ନିଜ ଜୀବନକୁ ବାଜି ଲଗାଇ ଏହି ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି। 19 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସେତୁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମାତ୍ର 7 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ ଏବେ ବି ଅସମ୍ପୂର୍ଣ୍ଣ ରହିଛି। ବର୍ଷା ଦିନେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଓଡ଼ିଶା ପୁଲିସ। କାରଣ ମହିଳା ଏନ୍ଜିଓ କର୍ମୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଏବେ ସୁଦ୍ଧା 23 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଟଙ୍କା ପାଇଁ ଆନ୍ଦୋଳନ, 3 ମାସ ହେଲା ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଚାଲି ଚାଲି ବିଡ଼ିଓ କାର୍ଯ୍ୟାଳୟକୁ ଗଲେ ଶତାଧିକ ବୃଦ୍ଧ ବୃଦ୍ଧା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଶତାଧିକାରୀ ହିତାଧିକାରୀଙ୍କ ଭତ୍ତା ଟଙ୍କା ମିଳିନି। ଅନ୍ୟପଟେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଦେଇପାରୁନାହାନ୍ତି ବିଜେପି ସରକାର। 1000 ଟଙ୍କା କିଭଳି 3000 ଦେବେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଏନେଇ ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି। ନଥିବାରୁ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ଲକର ଶତାଧିକ ହିତାଧିକାରୀ ବିଡ଼ିଓ କାର୍ଯ୍ୟାଳୟକୁ ଯାଇ ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ଭତ୍ତା ଟଙ୍କା ନ ମିଳିଲେ ଏବଂ ହାତକୁ ଭତ୍ତା ଟଙ୍କା ନ ମିଳିଲେ ସାରା ଓଡ଼ିଶାରେ ବାର୍ଦ୍ଧକ୍ୟ ଲୋକ କରିବେ ବଡ଼ ଆନ୍ଦୋଳନ, ଦେଲେ ଚେତାବନୀ। ସରକାରରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବିଜେଡ଼ି ସହ ବାମ ଦଳ ପକ୍ଷରୁ କରାଗଲା ପ୍ରତିବାଦ। ଚାମିଲି ଓଝାଙ୍କୁ ବ୍ଲକ ପ୍ରଶାସନ ଓ ପୋଲିସ ନିର୍ଯାତନା। ରେମୁଣା ପିକଅପ୍ ଡ୍ରାଇଭର ହତ୍ୟା ମାମଲା, ବାଲିଅନ୍ତାର ସୌମ୍ୟଙ୍କ ହତ୍ୟା ମାମଲା, ନୟାଗଡ଼ ଜିଲ୍ଲାରେ ବିଭିନ୍ନ ହତ୍ୟାକାଣ୍ଡ ହେଉଛି। ବିଜେପି ସରକାର ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ କରିପାରୁନି। ତେଣୁ ଭଦ୍ରକରେ ବାମ ଦଳ ପକ୍ଷରୁ ବଡ଼ ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ ନହେଲେ ସାରା ଓଡ଼ିଶାରେ ହେବ ବଡ଼ ଆନ୍ଦୋଳନ। ବଦଳିଛି ସରକାର, ବଦଳିନି ଲୋକଙ୍କର ଭାଗ୍ୟ। ଏବେ ବି ଗାଁକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ବର୍ଷରେ ଓଡ଼ିଶାର ଡବଲ ବିକାଶ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଆସି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି କହିଥିଲେ। ଅନ୍ୟପଟେ ଓଡ଼ିଶାର ଅନେକ ଜିଲ୍ଲାର ଲୋକମାନଙ୍କୁ ଗ୍ରୀଷ୍ମ ପ୍ରବାହରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଉପାନ୍ତ ଅଞ୍ଚଳର ବିକାଶ କରିପାରୁନି ବିଜେପି। ବିଜେଡି 24 ବର୍ଷ ଶାସନ କରି ଓଡ଼ିଶାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଦେଇପାରିଲା ନାହିଁ। ଯୋଜନାରେ ବିଜେଡ଼ିର କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ଟଙ୍କା ହରିଲୁଟ କଲି ମାଲାମାଲ ହେଲେ, କିନ୍ତୁ ଗରିବ ଲୋକମାନଙ୍କୁ ମିଳିଲାନି ବିଶୁଦ୍ଧ ପାନୀୟ ଜଳ। ଏବେ ବି ବିଜେପି ସରକାର ସେହି ଫଣ୍ଡା ଆପଣାଇଛି। ବିଜେପିର କିଛି ମୁଷ୍ଟିମେୟ ଲୋକ କାମ ନାଁରେ ହରିଲୁଟ କରି ଲକ୍ଷ ଲକ୍ଷ ଟଙ୍କା ରଖୁଛନ୍ତି। ଦିନରେ ପାଣି ନ ମିଳିବ ତେବେ ବଲାଙ୍ଗୀର ବନ୍ଦ ଡାକରା ଦିଆଯିବ ବୋଲି ସଂଘ ପକ୍ଷରୁ ବଡ଼ ଚେତାବନୀ ଦିଆଯାଇଛି। ଖବର, ତ୍ରିରାଷ୍ଟ୍ରୀୟ ଶୃଙ୍ଖଳାର ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ଏ ଦଳକୁ ଭାରତ 66 ରନରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଖବର, ଧାମନଗର ଶାସକ ଦଳରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା। ଅର୍ଜୁନପୁର ପଞ୍ଚାୟତରେ ରାସ୍ତା କାମକୁ ନେଇ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଲା ବିବାଦ। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପଡ଼ିବ ଭାରି ମହଙ୍ଗା। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 2 ବର୍ଷ ଶାସନ ପୂର୍ତ୍ତି ଅବସରରେ ଲୋକଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ସରକାରଙ୍କ ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ଗାଁରେ ଏପର୍ଯ୍ୟନ୍ତ ନାହିଁ ପକ୍କା ରାସ୍ତା। ବିଜେଡି ଶାସନରେ ଯେଉଁ ରାସ୍ତା ସବୁ ନିର୍ମାଣ କରାଯାଇଥିଲା, ସେହି ରାସ୍ତାର ମଧ୍ୟ ମରାମତି କରିପାରୁନି ଡବଲ ଇଞ୍ଜିନ ସରକାର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଯାହାଦ୍ୱାରା ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଗୋଟିଏ ପଟେ ବିଜେଡି ସରକାର ଯେଭଳି ରାସ୍ତା କାମ କରି ହରିଲୁଟ କରୁଥିଲା, ବିନା ଫଳକରେ ଟଙ୍କାକୁ ହରିଲୁଟ କରୁଥିଲେ ବିଜେଡ଼ିର କିଛି କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ, ଏବେ ବିଜେପି ଶାସନରେ ବିଭିନ୍ନ ଗ୍ରାମାଞ୍ଚଳକୁ ଟଙ୍କା ଆସୁଛି, କିନ୍ତୁ ରାସ୍ତା କାମର ମରାମତି ହେଇପାରୁନି, ଗାଁକୁ ହୋଇପାରୁନି ପକ୍କା ରାସ୍ତା, ଯାହାକୁ ନେଇ କଂଗ୍ରେସ କରିଛି ବଡ଼ ଆନ୍ଦୋଳନ।